କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ୟାର ସମ୍ମୁଖୀନ ହୋଇଛି। ଲଗାଣ ବର୍ଷା ପରେ ଖରସ୍ରୋତା ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟାଜଳ ପ୍ରବେଶ କରିବା ସହ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ଜଳସ୍ତର କ୍ରମାଗତ ଭାବେ ବଢ଼ୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଓ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ଖରସ୍ରୋତା ଏବଂ ଏହାର ଶାଖା କାଣୀ ନଦୀରେ ବନ୍ୟା ଆସିବା ଫଳରେ ଆଳି–ଗୋବିନ୍ଦପୁର ମୁଖ୍ୟ ସଡ଼କର ମାନପୁର ଘୋଷରା ନିକଟରେ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳସ୍ୱରୂପ ଥୋୟାଞ୍ଚଳ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଯାଜପୁର ଜିଲ୍ଲା ସହ ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଛି। ସେହିପରି ପେତପଡ଼ା ନିକଟରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ପତ୍ରପୁର ପଞ୍ଚାୟତର ଗୋପାଳପୁର ଅଞ୍ଚଳର ଖାଲୁଆ ଗ୍ରାମ ମଧ୍ୟ ଜଳଘେରରେ ରହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଜାରି ରହିଥିବାରୁ ଆଗାମୀ ଦିନରେ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି।
ହଁ, ଡିମିରିପାଳ ବନ୍ୟାରୁ ଡିମିରିପାଳରେ ଆସିଛୁ ଯେ କି ବୋଉଙ୍କ ଦେହ ଖରାପ ଥିଲା। ହଠାତ୍ ମୁଁ ପଡ଼ିକି ତାଙ୍କ ପିଠି ପଟ ହାଡ଼ ଉପରେ ମାଡ଼ ବସିଥିଲା। ଯେହେତୁ ହାଉଲ ମାଉଲ କାନ୍ଦିକି ଉଚ୍ଛନ୍ନ ହେଲେ, ଯେହେତୁ ମୁଁ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କଲି। କେମିତି ନେବି? ଯେହେତୁ ମୁଁ ନେବା ପାଇଁ ଚାହିଁଲେ ବି ବନ୍ୟା ପରିସ୍ଥିତି ମୋତେ ଦୁଃଖ ଦେଉଛି, କ'ଣ କରିବି? ତାପରେ ବି ପ୍ରଶାସନକୁ ନିବେଦନ କରୁଥିଲି ଯେ କି ଡଙ୍ଗା ବ୍ୟବସ୍ଥା କିଏ କରିଦିଅନ୍ତା, ସେ ବି ବ୍ୟବସ୍ଥା ହେଇପାରିଲା ନାହିଁ। ବାଧ୍ୟତାମୂଳକ ଡଙ୍ଗା ଗୋଟେ ଭଡ଼ାରେ ଆଣିବାକୁ ପଡ଼ିଲା ମୋତେ। 800 ଟଙ୍କା ଦେଇକି ଭଡ଼ାରେ ଆଣିବାକୁ ପଡ଼ିଲା। ଆଣିକି ବର୍ତ୍ତମାନ ହେଇ ଆସିକି ପହଞ୍ଚିଲି, ଯେ କି ଅଧା ଓଦା, ମୋ ବୋଉ ବି ଅଧା ଓଦା। ନିଜେ ଆସିକି ପହଞ୍ଚିବା ଭିତରେ ବି ଆମେ ବସ୍ ପାଇପାରୁନାହୁଁ, ଯେ କି ବହୁତ ଲେଟ୍ ହେଇଗଲା। ଆଉ କ'ଣ କରାଯିବ? ପୁଣି ଆସିକି ପହଞ୍ଚିକି ଦେଖିଲାକୁ ବସ୍ ନାହିଁ। ଭୋକ ଉପାସରେ ଏପର୍ଯ୍ୟନ୍ତ ପଡ଼ିକି ରହିଛୁ। ଆଉ ପ୍ରଶାସନ ତ ଯାହା କ'ଣ କହିବି ପ୍ରଶାସନକୁ, ଏମିତି ପ୍ରତିବର୍ଷ ହିଁ ଆମକୁ ଭୋଗିବାକୁ ପଡ଼ୁଛି। ମେଡ଼ିକାଲ କେସ୍ ହଉ, କିଏ କେଉଁଠି ଡେଲିଭରି କେସ୍ ହଉ, କିଏ କେଉଁଠି କେମିତି ବି ହଉ, କିଏ କେଉଁଠି କ'ଣ ହେଲା ଯେ କି ଏପର୍ଯ୍ୟନ୍ତ, ହଁ, 3 ଦିନ ହେଇଗଲାଣି ବନ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ବି ଆମ ପାଖକୁ ପହଞ୍ଚି ପାରିନାହିଁ। କ'ଣ କରାଯିବ? ଆଉ କି ପାଣି କି ମେଡ଼ିସିନ କିଛି ବି ପହଞ୍ଚି ପାରୁନାହିଁ। ଯଦି ବି କିଛି ମେଡ଼ିସିନ ପହଞ୍ଚନ୍ତା, କାହାର କେଉଁଠି ଝାଡ଼ା ବାନ୍ତି ହେଲା କି ଜ୍ୱର ହେଲା, ତାକୁ ଆମେ କିଛି କିଛି ପରିମାଣରେ ଆମେ ଭଲ କରିପାରିବା।
ଆଳି–ଗୋବିନ୍ଦପୁର ସଡ଼କ ଦେଇ ପ୍ରତିଦିନ ହଜାର ହଜାର ଲୋକ ସଦର ମହକୁମା ଆଳିକୁ ଯାତାୟାତ କରିବା ସହ ବହୁ ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ମଧ୍ୟ ଯାଇଥାନ୍ତି। ବର୍ତ୍ତମାନ ସଡ଼କ ଜଳମଗ୍ନ ହୋଇଯାଇଥିବାରୁ ଦୈନନ୍ଦିନ ଜୀବନ ଗୁରୁତର ଭାବେ ପ୍ରଭାବିତ ହେଉଛି। ଅନ୍ୟପଟେ ଆଳି ବ୍ଲକ ରିଙ୍ଗବନ୍ଧ ନିକଟସ୍ଥ ଅନେକ ଗ୍ରାମ ଜଳବନ୍ଦୀ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଲଗାଣ ବର୍ଷାରେ ପୂର୍ବରୁ କ୍ଷତିଗ୍ରସ୍ତ ଚାଷୀମାନେ ବନ୍ୟାର ମାଡ଼ରେ ଆହୁରି ନିରାଶ ହୋଇପଡ଼ିଛନ୍ତି। ଫସଲ ନଷ୍ଟ ହେବାର ଆଶଙ୍କା ସହ ଆର୍ଥିକ କ୍ଷତିକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର ଗୃହପାଳିତ ପଶୁଙ୍କ ପାଇଁ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହୋଇନଥିବା ବେଳେ ପ୍ରକୃତ ବନ୍ୟା ପୀଡ଼ିତଙ୍କ ପାଖରେ ପ୍ରଶାସନିକ ସହାୟତା ମଧ୍ୟ ପହଞ୍ଚି ନାହିଁ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସେହିପରି ପ୍ରଶାସନ ପକ୍ଷରୁ ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଏ ନାହିଁ। ଫଳରେ ଧୋୟାଞ୍ଚଳବାସୀ ବେସରକାରୀ ଡଙ୍ଗା ଭରସାରେ 70ରୁ 80 ଟଙ୍କା ପର୍ଯ୍ୟନ୍ତ ଦେଇ ଯାତାୟାତ କରୁଛନ୍ତି।
ବନ୍ୟାର ପ୍ରଶାସନର କୌଣସି ସୁବିଧା ନାହିଁ କି କୌଣସି ନେତା ଆମମାନଙ୍କ କତିକି ଆସିନାହାନ୍ତି।
କଣ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣ?
ସମ୍ମୁଖୀନ ପାଣିରେ ଅସୁବିଧା ହେଉଛି, ଯିବା ଆସିବା, ଗାଈ ଗୋରୁ।
ଏପର୍ଯ୍ୟନ୍ତ ପ୍ରଶାସନର ଶୁଖିଲା ଖାଦ୍ୟ?
କୌଣସି ଅସୁବିଧା ସୁବିଧା ନାହିଁ।
କଣ କେମିତି ବର୍ତ୍ତମାନ ଚଳୁଛନ୍ତି ଆପଣ?
ଚଳୁଛନ୍ତି, ଡଙ୍ଗା ଘାଟ କିଛି ନାହିଁ, ରାସ୍ତାଘାଟ ବୁଡ଼ି ଯାଇଛି।
ଖାଦ୍ୟପେୟ କଣ ଚାଲିଛି?
ଖାଦ୍ୟପେୟ କ'ଣ କିଛି ତ ନାହିଁ ଆଉ।
କଣ ପ୍ରଶାସନକୁ ନିବେଦନ କରିବେ?
ପ୍ରଶାସନ କୌଣସି ତ ଆସୁନାହାନ୍ତି, ନିବେଦନ କ'ଣ କରିବେ? ପୂର୍ବ ସରକାର ଯାହା କରୁଥିଲେ, ଇଏ କିଛି ନାହିଁ।
ସ୍ଥାନୀୟ ଲୋକ ପ୍ରତିନିଧି ମାନଙ୍କୁ ଦେଖା ନାହିଁ?
ହୁଁ?
ସ୍ଥାନୀୟ ଲୋକ ପ୍ରତିନିଧି ମାନେ ଦେଖା ଦଉଛନ୍ତି?
ଦେଖା ଦଉନାହାନ୍ତି।
ଏ ବନ୍ୟା ତ ଏ ବର୍ଷର ଇଏ ପ୍ରଥମ ବନ୍ୟା। ରାସ୍ତାଘାଟ ସବୁ ବୁଡ଼ି, ଗାଈ ଗୋରୁ ଭଲ ମନ୍ଦ ସବୁ ଏସବୁ ହଇରାଣ ହେଉଛେ। ଆଉ ସହିତ ଦୋକାନ ବଜାରକୁ ଆମେ ଯାଇପାରୁନୁ। ଏଠି ଏଇ ମୁଁ ପଶିକି ଆସିଛି ପାଣିରେ, ଆପଣ ଦେଖୁଛନ୍ତି ଏଇତ ସବୁ, ଆଉ କ'ଣ।
ଏପର୍ଯ୍ୟନ୍ତ ପ୍ରଶାସନ ଦେଖା
ନା, ପ୍ରଶାସନ ଦେଖା ନାହିଁ।
ପ୍ରଶାସନ ହୁଅନ୍ତୁ, କୌଣସି ଲୋକ ପ୍ରତିନିଧି, ସ୍ଥାନୀୟ ଲୋକ ପ୍ରତିନିଧି?
ହଁ, ନା, କେହି କେହି ଆସିନାହାନ୍ତି।
କଣ ନିବେଦନ କରିବେ ପ୍ରଶାସନ?
ପ୍ରଶାସନ କ'ଣ ନିବେଦନ କରିବୁ? ପ୍ରଶାସନ କୁ ନିବେଦନ କରୁଛୁ, ଆମର ଗାଈ ଗୋରୁ ଭଲ ମନ୍ଦ ପାଇଁ ଟିକେ ଖାଦ୍ୟ ଦେଲେ ଆମେ ଚିର ଉପକୃତ ହେବୁ।
ତେବେ ଏହି କଠିନ ସମୟରେ କିଛି ରାଜନୈତିକ ଦଳର ପ୍ରତିନିଧିମାନେ ବନ୍ୟା ଘେରା ପରିବାରଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତୁରନ୍ତ ରିଲିଫ ଖାଦ୍ୟ ଏବଂ ପଶୁ ଖାଦ୍ୟର ବ୍ୟବସ୍ଥା କରିବାକୁ ପ୍ରଭାବିତ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଳିରୁ ସମ୍ବିତ ନାୟକ, ସୂଚନା ଟିଭି 24x7।